ମେସିନ୍ଟାକୁ ପ୍ରଥମେ ସୁଇଚ୍ରେ ଦେବା, ତାପରେ ଏଇଠି ଅନ୍ କରିବା। ଏଇଠି ବଟନ୍ଟା ଏଇଠି ଅଛି, ଅନ୍ କରିବା। ଦିଅ ଆସ।
ସେ ଇଞ୍ଜେକ୍ସନଟା କୋଉଠି ରଖିଦେଲେ?
ତାପରେ ସେଇ କୂଳରେ ଅଛି, ଡିବାରେ ଅଛି, ଦିଅ।
ତାପରେ ଏଇଟା
ଏଇଟାକୁ ସାଇଡ୍ କରିକି ଏମିତି ପୂରେଇବା।
ଅଲଗା ସିଷ୍ଟମ କରୁଛନ୍ତି ସବୁ।
ତାପରେ ସେଇଠି ଧୀରେ ଧୀରେ 2 ମିନିଟ୍ ରଖିବା।
ତାପରେ 2 ମିନିଟ୍ ରଖିବା ପାଇଁ ନାଇଁ, ତାପରେ ବାହାର କରିବା।
ଆଉ ଏଇଟା ହେଉଛି ଆସ୍ତେ ଆସ୍ତେ କରି
ଏଇଟା ହଉଛି, ଏହାର ନାଁ କ'ଣ?
Pain insulin.
Pen Injection insulin.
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 Pen insulin.
ଆଉ ସେଇଟା ହେଉଛି ଇଞ୍ଜେକ୍ସନ୍ ଇନ୍ସୁଲିନ୍।
ଏଇଟା Injection ବାଲା ଇନ୍ସୁଲିନ୍।
Injection. କାହିଁ ହଉନି ଯେ?
ଧୀରେ ଧୀରେ ପାଣି ଧୀରେ ଧୀରେ ଟାଣିବା।
ଏଇ ଟେମ୍ପରେଚର ହଉନି ଯେ କାହିଁ?
ତାପରେ ଲୋ କରିଥିଲ କି? ତାପରେ ହାତରେ ଟିକେ ଛାଟି ଛାଟି କରି ଏପଟେ ଜଙ୍ଘରୁ ପୁରା ଜଙ୍ଘ ପର୍ଯ୍ୟନ୍ତ, ତାପରେ ଧୀରେ ଧୀରେ ଛାଡ଼ିବା।
ବାହାରିଲା ନା ନାଇଁ?
ହେଉଛି ଏମିତି କରିବେ। ତାପରେ ଏଇଠି ବଟମ୍ ଅଛି, ଏଇଟା ବଟମ୍ଟି ଏଠି ଜାଙ୍କିବା ପାଇଁ ବଟମ୍ଟି ଜାଙ୍କିବା। ତାପରେ ଆମର ହଁ, ହାତର ବିଷ ଆଙ୍ଗୁଳିକୁ ଦେବା।
ତୁମେ ଜାକିଲ କି?
ତାପରେ ଆସୁଛି, ଦେଖିପାରୁଥିବେ। PRଟା ହେଉଛି ଆମର ପଲ୍ସ, ଆଉ SPOଟା ହେଉଛି ଅକ୍ସିଜେନ୍। ଏଟା ହେଉଛି ଅକ୍ସିଜେନଟା 90ରୁ ଅଧିକ ଥିଲେ ନର୍ମାଲ, ଆଉ ପଲ୍ସଟା ହେଉଛି କେତେ? 60ରୁ ଅଧିକ ଥିଲେ ନର୍ମାଲ।
ଏଇଟା ହେଲା ଟେମ୍ପରେଚର କେତେ ଅଛି?
ମୋର ହେଉଛି ଦେଖିପାରୁଥିବେ।
91.4 ଅଛି, ମାନେ
ନିଅରେ କର।
90ରୁ ଅଧିକ।
ଆମର ଏଇଠି କ୍ୟାପ୍ଟା ଖୋଲିବା।
ଆଉ କେତେ ଅଛି? 90ରୁ 100, 100 ଭିତରେ ବି ଥିବ ନା, ହେଲେ ନର୍ମାଲ।
ତାପରେ ଏଇଠି ହେଉଛି ଆମର ସଂଖ୍ୟା ଅଛି।
100ରୁ ଅଧିକ 1 ହେଇଯିବ କି 2 ହେଇଯିବ ହେଲେ ଜାଣିବ ଅଛି। ଆଉ 60ରୁ ପୁରା କମ୍ ହେଇଯିବ, ମନେକର 58 ହେଲା, ହେଲେ ଜାଣିବ
ଏଠି ଯେତିକି ସଂଖ୍ୟା କହିଥିବେ ସେଇ ଅନୁଯାୟୀ ନା କିସ କରିବା।
ପେନ୍ ଇଞ୍ଜେକ୍ସନ ଇନ୍ସୁଲିନ୍।
ଇନ୍ସୁଲିନ୍ସ।
ଆଉ ଏଇଟା ଇଞ୍ଜେକ୍ସନ ଇନ୍ସୁଲିନ୍। ଆଉ ଏଇ ଜିନିଷ ଗୁଡ଼ାକୁ ନାଁ ଗୁଡ଼ାକ।
ଏଇଟା ହେଉଛି, ହଁ, ଏଇଟା ସେଇଟା 90ରୁ ଅଧିକ।
ସେ 60ରୁ ଅଧିକ ଅଛି। ସେଇଟା 60ରୁ ଅଧିକ ଅଛି ନାଇଁ କି?
ଏଇଟା ବ୍ଲଡ଼ ପ୍ରେସର ମେସିନ୍।
ଏଟା କରିବ ନା, ମେସିନଟା କାଢିବା।
ଜଙ୍ଘରେ ଦେବା।